Have a good day. Welcome to my channel Easy Learning. Now I will teach you the Kind Tree lesson 5. ଆଚ୍ଛା, ମୁଁ ତୁମମାନଙ୍କୁ ଲେସନ୍ 5ର କାଇଣ୍ଡ ଟ୍ରିର ସେ ଟପିକ୍ ପଏମଟା ବୁଝେଇ ଦେଇଛି ଆଉ ତାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆନ୍ସର୍ ବି କରିଦେଇଛି। ଦେଖ ପିଲାମାନେ, ମୁଁ ତାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ତୁମମାନଙ୍କୁ ସବୁ କରିଦେଲା ପରେ ମୁଁ ଏବେ ତାର ସେକ୍ସନ୍ 2ଟା କରିବି, ଦ୍ୱିତୀୟ ପର୍ଯ୍ୟାୟ ପୋଷ୍ଟ ରିଡ଼ିଂ। ଆମେ ପୋଷ୍ଟ ରିଡ଼ିଂ ମାନେ କ'ଣ ପଢ଼ିଲେ, ପଠନର ପରବର୍ତ୍ତୀ ଟା ଆମେ କ'ଣଟା ସବୁ ଶିଖିଲେ। ୱାନ୍ରେ ଆସିଛି ତାର ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍, ମାନେ ଦୃଶ୍ୟ ସ୍ମୃତି ବିକାଶ କୌଶଳ। ଆମେ କ'ଣ ପଢ଼ିଲେ, ହୋଲ୍ ଟପିକ୍ ଉପରେ କ'ଣଟା ପଢ଼ିଲେ, ସେଗୁଡ଼ା ତମ ବହି ଦେହରେ ଲେଖା ହେଇଛି, ମୁଁ ଖାଲି ତାକୁ ପଢ଼ି ଦେଉଛି। Birds among the birds, trees are the kindest things, lullaby, evening changes into night. ଆଚ୍ଛା, ପାର୍ଟ ଷ୍ଟାଞ୍ଜା 1 ଦେଖ, ଆମେ ପଢ଼ିଛେ କାଇଣ୍ଡେଷ୍ଟ, ସ୍ଲିପି, କାଉଜ୍, ବାର୍ଡସ୍, it's. ତାପରେ ଦେଖ ଟୁଟା କମ୍ପ୍ରିହେନ୍ସିଭ ଆକ୍ଟିଭିଟିଜ୍, ମାନେ ବୋଧ ପରିମାପକ କାର୍ଯ୍ୟାବଳୀ। ସେଠି ଅଛି ମ୍ୟାଚ୍ ଏ ଆଉ ମ୍ୟାଚ୍ ବି। ଆମେ ତା ଦେହରୁ କ'ଣ ଦେଖିବା କି ମ୍ୟାଚ୍ ଏ ସହିତ ଆମେ ବି କି ମିଶେଇବା। ଦେଖ, ୱାନ୍ରେ ଅଛି ଦେ ଆର୍ ଦ ଫାଷ୍ଟ, ତା ସହିତ ମିଶିବ ବିରୁ when days ବିଗୁନ୍। ଦେଖିଲ, ମିଶେଇଲ କି? ତାପରେ ଦେଖ, ଦୁଇରେ ଅଛି ଆଣ୍ଡ ସ୍ପ୍ରେଡ୍ ଏ ସେଡ୍। ବିରେ ଅଛି ଦେଖ ଟୁଟା for sleepy cows, for sleepy cows. ତିନିଟା ଦେଖ, ଦେ ହମ୍, ଦେ ହମ୍। ଏଇ ବିରେ ଅଛି ଦେଖ ତିନି, ମାରିଦେଇଛି ସେ ସିଧା ଗାର ବି। ଦେଖ ତଥାପି ଏ ଡ୍ରୋଜି ଲୁଲୁବାୟା। ଫୋରଟା ଦେଖ, and gather birds, and gather birds. ଦେଖ, ମୁଁ ସେଇ ସିଧା ବି ଗାର ମାରିଛି ଫୋରଟା, ଦେଖିପାରୁଛ ନା ନାଇଁ? ଦେଖ, ଫୋରଟା ହେଉଛି among the bugs, among the bugs. ତାପରେ ଦେଖ ଫାଇଭଟା, ଫାଇଭଟା ଦେଖ ଅଫ୍ ସ୍ଲିପି ଚିଲଡ୍ରେନ୍। ବିରେ ସେଇଟା ମୁଁ ଗାର ପକେଇଛି, ତଥାପି ଦେଖ ମୁଁ ମାରିଦେଇଛି ଗାର। ଫାଇଭଟା ହେଉଛି ଲଙ୍ଗ ଏ ଗୋ। ସିକ୍ସଟା ହେଉଛି ଟୁ ଟଚ୍ ଦ ବିମ୍ସ। ତାପରେ ବିର ହେଉଛି ସିକ୍ସଟା ଅଫ୍ the morning ସନ୍। ସେଭେନଟା ଦେଖ, they are the last, they are the last. ବିର ସେମିତି ହବ ଲାଷ୍ଟ ହେଲେ ସେଭେନଟା ଗାର ପକେଇ ଦେଇଛି ଟୁ ହୋଲ୍ଡ ଦ ଲାଇଟ୍, ତା ସହିତ ତାକୁ ଲେଖିବ। ଏଇଟଟା ହେଉଛି trees are the kindest, trees are the kindest. ଦେଖିପାରୁଛ ନା ନାଇଁ? Trees are the kindest. ସେଇ ସିଧା ଆମେ ଏଇଟଟା ବି ଲେଖିବା ଏଇ ଯୋଉ ବିରୁ, ତାର ହବ things I know, things I know. ନାଇନଟା ଦେଖ, when evening changes, when evening changes into night. ଟେନଟା ହେଉଛି and when a moon, when a moon. ଦେଖିପାରୁଛ ନା ନାଇଁ? ତା ଦେହରୁ ବିରୁ ସେଇ ଟେନଟା ଆମେ ଲେଖିବା, ତା ସହିତ ମ୍ୟାଚ୍ କରୁଥିବା floats on the sky. ଏଇଟା ସବୁ ତମ ପୋଏମରେ ଅଛି, ତମେ ଭଲ ରକମ ଜାଣିଛ। ତାପରେ 11ଟା ଦେଖ, they do not harm and they simply grow. ବି ରହୁଛି and they simply grow. 12ଟା ଦେଖ, trees are the kindest things I know. ଆଚ୍ଛା ପିଲାମାନେ, ତମେ ଏଇଟା ଭଲକରି ଟିକେ ତାକୁ ତାଙ୍କ ଏ ସହିତ ବି କି ଭଲକରି ମ୍ୟାଚ୍ କରିଦେବ ଆଉ ତାକୁ ଲେଖିବ ଆଉ ତମ ସାଙ୍ଗମାନଙ୍କ ସହିତ ଏଗୁଡ଼ାକ ସବୁ ତମ ସେୟାର କରିବ ଆଉ ଏଇଟା ଏ ଟପିକଟାକୁ ତମେ ସେୟାର କରିବ। ଦେଖ, ବୁଝି ନ ପାରୁଥିଲେ ବି ଭଲକରି ବୁଝେଇଦେବି। ତୁମମାନଙ୍କର କମେଣ୍ଟସ୍ ବି ଲେଖୁନ, କମେଣ୍ଟସ୍ ଦିଅ। ତାପରେ ଦେଖ beta, answer the following questions choosing the most appropriate answers from the options. ଦେଖ, ସେ କହିଛି ଚାରିଟା ଆନ୍ସର ଦେଇଛି, ଚାରିଟା ଦେଇଛି ଆମକୁ, ତା ଦେହରୁ ଆପ୍ରୋପ୍ରିଏଟ୍ ଠିକ୍ ଆନ୍ସରଟା ଆମେ ସେଠି ଲେଖିବା। ଦେଖ, ମୁଁ ପଢୁଛି ୱାନ୍ଟା, the poem is about dash. ସେ ଚାରିଟା ଅପସନ୍ ପଢୁଛି, human beings, birds, cows, trees. ଚାରିଟା ପଢିଦେଲି। କିନ୍ତୁ ଆମେ ଯଦି ଏର ହ୍ୟୁମାନ୍ ବିଙ୍ଗସ୍ ଲେଖିବା ଭୁଲ ହେବ।
ବି ବାର୍ଡସ୍ ଲେଖିଲେ ଭୁଲ ହେବ, ଦି କାଉଜ ଲେଖିଲେ ଭୁଲ ହେବ, କିନ୍ତୁ ତା ପାଇଁ ଆପ୍ରୋପ୍ରିଏଟ୍ ବା ପୁରା ମାତ୍ରାରେ ଠିକ୍ ହେଉଛି ଟ୍ରିଜ୍। ସେଇ ଡ୍ୟାସ୍ ପୂରଣ ସ୍ଥାନରେ ଟ୍ରିଜ୍ ଲେଖିବ। 2 ନମ୍ବରଟା ଦେଖ, Trees are described as dash. ଚାରିଟା ଅପସନ୍ ପଢୁଛି। ଏ ଅଛି କାଇଣ୍ଡେଷ୍ଟ ଥିଙ୍ଗସ୍, ବି ଅଛି ସିମ୍ପଲେଷ୍ଟ ଥିଙ୍ଗସ୍, ସି ରହୁଛି ନାଇସେଷ୍ଟ ଥିଙ୍ଗସ୍, ଡି ରହୁଛି ଟଲେଷ୍ଟ ଥିଙ୍ଗସ୍। ଆମ ଚାରିଟାରୁ ଆମେ ଦେଖିବା କୋଉଟା ସେଟା ଆପ୍ରୋପ୍ରିଏଟ୍। ବିରେ ଯଦି ଆମେ ଲେଖିବା ସିମ୍ପଲେଷ୍ଟ ଥିଙ୍ଗସ୍, ଭୁଲ ହବ। ସି ଯଦି ଦେଖିବା ନାଇସେଷ୍ଟ ଥିଙ୍ଗସ୍, ଭୁଲ ହବ। ଡି ଯଦି ଦେଖିବା ଟଲେଷ୍ଟ ଥିଙ୍ଗସ୍, ଭୁଲ ହବ। ତାହେଲେ କରେକ୍ଟ କୋଉଟା ହବ? ଏଟା କାଇଣ୍ଡେଷ୍ଟ ଥିଙ୍ଗ। ବୁଝିପାରିଲ କି? ତାପରେ ଦେଖ ତିନିଟା, I in the poem is used for the dash. ଚାରିଟା ମୁଁ ଅପସନ୍ ପଢୁଛି। ଏ ପୋଏଟ୍, ଏର ଅଛି ପୋଏଟ୍, ବିର ଅଛି ବାର୍ଡ, ସିର ଅଛି କାଉ, ଡିର ଅଛି ଟ୍ରି। ଆମେ ଯଦି ଲେଖିବା ବାର୍ଡ ଭୁଲ ହବ, କାଉ ଲେଖିବା ଭୁଲ ହବ, ଟ୍ରି ଲେଖିବା ଭୁଲ ହବ। ତେଣୁ ଆପ୍ରୋପ୍ରିଏଟ୍ ଆସିବ ପୋଏଟ୍। ଚାରିଟା ଦେଖ, ଦି କାଉଜ ସ୍ଲିପ୍ ଡ୍ୟାସ୍। ଏର ଅଛି in the field, in the room, in the shade, in the sun. ଆମେ ଯଦି ଇନ୍ the field ଲେଖିବା ଭୁଲ ହବ, ବି ଲେଖିବା ଇନ୍ the room ଭୁଲ ହବ, ଡି ଲେଖିବା ଇନ୍ the ସନ୍ ଭୁଲ ହବ, କିନ୍ତୁ କରେକ୍ଟ ଆସିବ ଇନ୍ the shed. ବୁଝିପାରିଲେ କି? ତାପରେ 5 ହେଉଛି, they in the last stanza for the poem is used for dash. ତାର ଚାରିଟା ଅପସନ୍ ହେଉଛି ପୋଏଟ୍, ବାର୍ଡସ୍, କାଉଜ୍, ଟ୍ରିଜ୍। ଚାରିଟା ଅପସନ୍ ଦେଖିଲ, ତା ଦେହରୁ ପୋଏଟ୍ ଲେଖିଲେ ଭୁଲ ହବ, ବାର୍ଡସ୍ ଲେଖିଲେ ଭୁଲ ହବ, କାଉଜ୍ ଲେଖିଲେ ଭୁଲ ହବ, ଟ୍ରିଟା ହେଉଛି ତାର ଆପ୍ରୋପ୍ରିଏଟ୍ କରେକ୍ଟ। ତାପରେ 6 ନମ୍ବରଟା ଦେଖ, Who are the last to hold the light? ପ୍ରଶ୍ନଟେ ଅଛି ଏଠି, ଡ୍ୟାସ୍ ପରେ ନାହିଁ। ଆମେ ସେଇଟା କ'ଣ କରିବା କି ତାର ବି ଚାରିଟା ଅପସନ୍ ଦେଇଛି, the poet, the bird, the cow, the tree. ଆମେ ଯଦି ଦି ପୋଏଟ୍ ଲେଖିବା ଭୁଲ ହବ, ଦି ବାର୍ଡ ଲେଖିବା ଭୁଲ ହବ, ଦି କାଉ ଲେଖିବା ଭୁଲ ହବ। ଆମେ ଲେଖିବା ଦି ଟ୍ରି। ଆମେ କୋଶ୍ଚିନ୍ଟା ଲେଖିବା, ଆନ୍ସରଟା ଲେଖିବା ଟ୍ରି। ଟ୍ରିଟା ହେଉଛି ତାର ଆନ୍ସର। ବୁଝିପାରିଲେ କି? ଆଚ୍ଛା, ମୁଁ ତୁମମାନଙ୍କୁ କହୁଛି, ତୁମେମାନେ ଯେତେବେଳେ ବୁଝୁଛ, ଯଦି ନ ବୁଝିପାରୁଛ କେତେବେଳେ ମୋତେ ବି ମେସେଜ କର, ସେୟାର କର, ମୁଁ ଏଇଟା ବୁଝିପାରୁନି, ଆଉ ଥରେ ବୁଝେଇବି। ଆଉ ସମସ୍ତ ଗାର୍ଡ଼ିଆନ ମାନଙ୍କୁ ମୋର ରିକ୍ୱେଷ୍ଟ, ଟିକେ ସହଯୋଗ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟା ଚାଲିବା ପାଇଁ। ତାର ସେକ୍ସନ 3 ହେଉଛି ତୃତୀୟ ପର୍ଯ୍ୟାୟ ଆମେ ପଢ଼ିବା। ସେ କହୁଛି, "Listen to the last stanza of the poem." ଆମ ଲାଷ୍ଟ ଷ୍ଟାଞ୍ଜା ପୋଏମ୍ରେ ଦେଖିବା and fill in the gaps. ଆମେ ସେ ଶୂନ୍ୟ ସ୍ଥାନ ପୂରଣ କରିବା। ଦେଖ, ମୁଁ ପଢୁଛି। And when a dash dash on the sky. When ଆମେ ଭଲ କରି ପଢିଛୁ, moon floats on the sky ଲେଖିଦେଇଛୁ, moon floats on the sky. And ବୁଝିପାରିଲ କି? They dash a drowsy lullaby, drowsy dash, they dash a drowsy dash. ତେଣୁ ଦେ କ'ଣ ହବ? Hum a drowsy lullaby ଡ୍ୟାସ୍ରେ ଲେଖାଯିବ। Of dash and of dash children dash ago. Of ଆସିବ, of sleepy children long ago. Long ସେ ଦୁଇଟା ଗୋଟେ ଡ୍ୟାସ୍ରେ ଲେଖାଯିବ ସ୍ଲିପି, ଆଉ ଗୋଟେ ଡ୍ୟାସ୍ରେ ଲେଖାଯିବ long ago. Dash are the dash things I know. Trees, ସେଠି ଡ୍ୟାସ୍ ଲେଖା, trees are the dash kindest things I know. ବୁଝିପାରିଲ କି? ଏଗୁଡ଼ା ତମେ ମାନେ ସବୁ ଜାଣିଛ, ଆଉ ଏଗୁଡ଼ା ଆଉ ଥରେ ଫିଲ୍ଅପ୍ କରିଦେବ। ତାପରେ ଦେଖ, ମୁଁ ଏଇଟା ଖାଲି ପଢ଼ି ଦଉଛି। ଏଇ ସବୁ ୱାର୍ଡ ଆମ ବହି ଦେହରେ ଅଛି। ତୁମେମାନେ ଏଇଟା ସ୍ପେଲିଂ ଦେଖିବ, ସ୍ପେଲିଂ ଦେଖିବ ଆଉ ଏଇଟା ମନେ ରଖିବ। Trees, kindest, sleepy, spread, gather, shade, box, touch, beams, moon, float, drowsy, lullaby, change, harp. ଏଇ ୱାର୍ଡ ଗୁଡ଼ା ତମ ବହି ଦେହରେ ଅଛି। ଆର ସ୍ପେଲିଂ ଲେଖିବ, ଆର ବାରମ୍ବାର ଲେଖିବ, ଏଗୁଡ଼ା ସବୁ ମନେ ରଖିବ। ତାପରେ ଦେଖ ସେକ୍ସନ 5। ସେକ୍ସନ 5ରେ ଆମର ଅଛି, ଫଟୋ ସେତେ ନାହିଁ। ସେକ୍ସନ 5ଟା ଦେଖ, ଆମର ଅଛି ଭୋକାବୁଲାରୀ, ଶବ୍ଦ ଜ୍ଞାନ। ଆମେ ସେଇ ଏ ବି ମ୍ୟାଚ୍ କରିବା। ଏରେ ଅଛି, ଏଟା ମୁଁ ପଢ଼ି ଦେଉଛି, sleepy, simple, morning, ଡ୍ରୋଜି, ଆଉ ଗୋଟେ ଅଛି ସ୍ଲିପି। ବିର ଅଛି children, sun, grow, cows, lullaby. ଆମେ ମ୍ୟାଚ୍ କରିବା। ସ୍ଲିପି ପାଖରେ କ'ଣ ଲାଗିବ? ଦେଖ, ସ୍ଲିପି ପାଖରେ ଆମେ କ'ଣ ଲଗେଇବା? କିଏ? Sleepy cows, sleepy cows, simply grow, simply ପାଖରେ ଲାଗୁଛି ଗ୍ରୋ, ମର୍ଣ୍ଣିଂ ସନ୍, ଡ୍ରୋଜି ହେଉଛି ଲୁଲୁବାୟା, ସ୍ଲିପି ହେଉଛି ଚିଲଡ୍ରେନ୍। ବୁଝିପାରିଲେ କି? ଏଟା ଲେଖ, ଦେଖ, ଏଗୁଡ଼ା ତା ସାଥିରେ ମିଳେଇ ଦେବ। ଆଉ ସେଇ ବି ପୁଣି ଅଛି, ବିଟା ଦେଖ, ମ୍ୟାଚ୍ କରିବ। ଦେଖ, ବିଟା ପଢି, ଏ ବି ପଢି ଦଉଛି। ଏର ଅଛି gentlest, hurt, drowsy, ray, collect, branch. ବିର ହେଉଛି box, beam, gather, sleepy, kindest, harm. ତାର ବି ମୁଁ ମିଳେଇ ଦଉଛି, ଦେଖ। ଏର ଅଛି ଜେଣ୍ଟଲେଷ୍ଟ, ତାର ଆସିବ କାଇଣ୍ଡେଷ୍ଟ। ହଟ୍ ରହୁଛି, ହଟ୍ ଦେଖ, ହଟ୍ର କ'ଣ ହବ? ହାର୍ମ। ଡ୍ରୋଜିର ହେଉଛି ସ୍ଲିପି, ରେର ହେଉଛି ତମର କ'ଣ? ରେ, ରେର ହେଉଛି ବିମ୍, କଲେକ୍ଟ ରହୁଛି ଗ୍ୟାଦର, ବ୍ରାଞ୍ଚ ରହୁଛି ବଡ୍। ଏଗୁଡ଼ା ସବୁ ତମେ ମିଳେଇ ନେଇଯିବ। ଆଚ୍ଛା ଦେଖ ପିଲାମାନେ, ମୁଁ ଯେଉଁ ପଢ଼ଉଛି ତୁମମାନଙ୍କର ଟିକିଏ ଯଦି ବୁଝି ନ ପାରୁଛ, ମୋତେ ରିକ୍ୱେଷ୍ଟ କର, ମୁଁ ଆଉ ଥରେ ବୁଝେଇବି। ଆଉ ସବୁ ଗାର୍ଡ଼ିଆନ ମାନଙ୍କୁ ମୋର ରିକ୍ୱେଷ୍ଟ, ଯେଉଁମାନେ ବି ଏଗୁଡ଼ା ଦେଖୁଛନ୍ତି, ସେମାନେ ଟିକେ ମୋତେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ତାହେଲେ ମୁଁ ତୁମମାନଙ୍କୁ ବୁଝିବି। ତୁମ ପିଲାମାନଙ୍କୁ ଯିଏ ମୋତେ ମାନେ ସେୟାର କରି ଜଣେଇବ ଯେ ମୋତେ ଆଉ ଥରେ ବୁଝା ବୋଲି, ମୁଁ ଏ ଟପିକ୍ ଆଉ ଥରେ ବି ବୁଝେଇବି। ଦେଖ, ସେକ୍ସନ 6, ଷଷ୍ଠ ଅଧ୍ୟାୟ। ସେ କହିଛି ଖାଲି make the following sentence, see how not is used the following examples. Example ଦେଇଛି, the tall tree, the tree is tall. ତାକୁ ଖାଲି ଆମେ not use କରିବା। Tree is not tall, ଏଟା ପ୍ରେଜେଣ୍ଟ ଟେନ୍ସରେ ଅଛି, ଆମେ ଖାଲି not ଲଗେଇ ନେଇଯିବା। କିନ୍ତୁ ଯଦି ପାଷ୍ଟ ଟେନ୍ସ ଥାନ୍ତା, ସେଇପରି ଆମର ଗ୍ରାମାରଟା, ଆମର ତା ଭିତରେ ଯେଉଁ ଭର୍ବ ଅଛି, ସେଟା ଚେଞ୍ଜ ହେଇଥାନ୍ତା। Lamp is docile, lamp is not docile. Rewrite the following sentence using not, question with answer. ଦେଖ, it is a nice day. ଆମେ ତାକୁ ଯଦି ଲେଖିବା, not ଲଗେଇବା, it is not a nice day. ଦୁଇରେ ହେଉଛି it is a beautiful garden, it is not a beautiful garden. Not ଲଗେଇ ଚାଲିଛେ। ତିନିଟା ହେଉଛି it is a lovely doll, it is not a lovely doll. ଫୋରଟା ହେଉଛି it is not a fine building, it is not a it is a fine building. ଫୋରଟା ହେଉଛି it is a fine building. ଆମେ ଯଦି not ଲଗେଇବା, it is not a fine building. ଏଟା ସିମ୍ପଲ୍ not ଲାଗୁଛି। ଫାଇଭଟା ଦେଖ, it is a useful book, it is not a useful book. Simple not ଲାଗୁଛି। ତାପରେ ବିଟା ଦେଖ, ସେ କହୁଛି rewrite the following sentence like examples given below. ସେ କହୁଛି I met Dove yesterday. Yesterday past tense ଅଛି, ଆମେ ତାକୁ ସିମ୍ପଲ୍ ପ୍ରେଜେଣ୍ଟ କଲେ, ଏଭ୍ରିଡେ ଲାଗିଲେ ସିମ୍ପଲ୍ ପ୍ରେଜେଣ୍ଟ ହେବ। I meet, ମେଟ୍ଟା ହେଉଛି ପାଷ୍ଟ ଟେନ୍ସ, ମିଟ୍ଟା ହେଉଛି present tense. I meet Dove every day. ସେମିତି କୋଶ୍ଚିନ୍ରେ ଅଛି, କୋଶ୍ଚିନ୍ ୱିଥ୍ ଆନ୍ସର, କୋଶ୍ଚିନ୍ ସହିତ ମୁଁ ତ ଆନ୍ସର ବି କରିଦେଇଛି। ଦେଖ, ୱାନ୍ଟା ଅଛି I went to school yesterday. ଗୋର past ଟେନ୍ସରେ ଅଛି ୱେଣ୍ଟ, କିନ୍ତୁ ଆମେ ଯେତେବେଳେ ଏଭ୍ରିଡେ ଲଗେଇବା, ଆମେ ପ୍ରେଜେଣ୍ଟ ଟେନ୍ସକୁ ଯିବା। ସେ ୱେଣ୍ଟରେ ଆସିଯିବ go. I go to school every day. ମୁଁ ପ୍ରତିଦିନ ସ୍କୁଲ ଯାଏ। ସେମିତି କହିଛି ଦୁଇ ନମ୍ବରଟା, I did my homework yesterday. Did, do, did, done, କିନ୍ତୁ ଏଠି ଆସିବ I do my homework every day. ଏଠି ଅଛି ତିନିଟା, I played cricket yesterday. Played ମାନେ ପାଷ୍ଟ ଟେନ୍ସ ଅଛି, ଆମେ ତାକୁ ଏଭ୍ରିଡେ ଲଗେଇଲେ ପ୍ରେଜେଣ୍ଟ ଟେନ୍ସକୁ ଆସିବା, play. I play cricket every day. I watch TV every day. Yesterday, yesterday ସବୁ ଲାଗିଛି, ଆମେ ତାକୁ ଏଭ୍ରିଡେକୁ ଆଣିବା। I watch, ୱାଚ୍ଟା ହେବନି, I watch TV every day. ମୁଁ ସବୁଦିନ ଟିଭି ଦେଖେ। ଏଷ୍ଟ୍ରଡେରୁ ଆମେ ଯଦି ଏଭ୍ରିଡେକୁ ଆଣିବା, ଆମେ ତାକୁ ସିମ୍ପଲ୍ ପ୍ରେଜେଣ୍ଟରେ ସେଣ୍ଟେନ୍ସଟାକୁ ଲେଖିବା। ବୁଝିପାରିଲେ କି? ସିମ୍ପଲ୍ ପ୍ରେଜେଣ୍ଟ ଆମର ତିନିଟା ଫର୍ମ ଅଛି, ଗୋଟେ ହେଉଛି first form, second form, third form. ଆମେ ସବୁବେଳେ ଫାର୍ଷ୍ଟ ଫର୍ମଟା ୟୁଜ୍ କରିବା ଏଭ୍ରିଡେରେ, ସେକେଣ୍ଡ ଫର୍ମଟା ୟୁଜ୍ କରିବା ଆମେ ଏଷ୍ଟରଡେ। ବୁଝିପାରିଲେ କି? ଆଚ୍ଛା ଦେଖ, ସେକ୍ସନ 7, ରାଇଟିଂ ମାନେ ଲେଖିବା। ସେ କହିଛି answer the following questions. What is the poem about? କବିତାଟି କେଉଁ ବିଷୟରେ ଲେଖାଯାଇଛି? ତୁମକୁ ତ ଏତେ ଭାବରେ ପଢ଼ା ସାରିଲେ ତମେ ବୁଝିଥିବ। The poem is about the usefulness of trees.
ଗଛର ଉପକାରିତା ବିଷୟରେ ଲେଖାଯାଇଛି। ଗଛଟାରୁ ଆମେ କ'ଣ ସବୁ ଉପକାର ପାଉଛୁ, ସେଇଟା ଲେଖାଯାଇଛି। ଦୁଇ ନମ୍ବରଟା ହେଉଛି, which line in the first stanza tells that he was unmindful? ସେ ଅନ୍ୟମନସ୍କ ଥିଲେ ବୋଲି ପ୍ରଥମ ପଦର କେଉଁ ଧାଡ଼ିରେ କହୁଛି? କେଉଁ ଧାଡ଼ି କହୁଛି? ତୁମେମାନେ ତ ବୁଝିଛ, କୁହ, ଆନ୍ସର ବି ଲେଖ। ଆନ୍ସର ହେଉଛି, "Trees are the kindest thing I know." This line in the first stanza tells that he was unmindful. ଏଠି he was unmindful ମାନେ ଏଠି ମାନେ ପୋଏଟଙ୍କୁ କୁହାହଉଛି। ତିନି ନମ୍ବରଟା ଦେଖ। Are the first stanza and second stanza similar or different? How? ଏ ଯୋଉ ଫାର୍ଷ୍ଟ ଷ୍ଟାଞ୍ଜା ଆଉ second stanza similar or different? How? Answer ଆସୁଛି, the first stanza shows the inactiveness of trees. Inactiveness of trees ଦେଖାଉଛି, of the trees, where the second stanza shows their activeness. Second stanza ଦେଖାଉଛି ତାର activeness ଟା ଦେଖାଉଛି। ଦେଖ, ଫୋରଟା ଦେଖ। ଫୋରଟା ଦେଖିଲ କି? Who does you in the third stanza refer to? ବୁଝିପାରିଲ? ତୁମର ତୃତୀୟ ପଦର you କାହାକୁ ବୁଝାଉଛି? You is not used in the third stanza, but I used for the poet. ବୁଝିପାରିଲ କି? ତାପରେ ଫାଇଭଟା ଦେଖ। What advice does the poet give us through this poem? କବିତା ମାଧ୍ୟମରେ କବି ଆମକୁ କି ଉପଦେଶ ଦେଇଛନ୍ତି? ଆନ୍ସର ଆସିବ, the poet advises us that as trees are useful to all men and animals, we should be careful to them to let them grow. ଯଦି ଗଛ ଗୁଡ଼ିକ ଆମ ପ୍ରତି ହେଉଛି ୟୁଜଫୁଲନେସ୍ ରହିଛି, ତେଣୁ we should be careful, ଆମେ ଯତ୍ନ ନେବା, ଟୁ ଲେଟ୍ ଦେମ୍ ଗ୍ରୋ, ଆମେ ବଢ଼ିବାରେ ତାଙ୍କୁ କ'ଣ କରିବା? ତାଙ୍କର ଯତ୍ନ ନେବା। ଆଚ୍ଛା ପିଲାମାନେ, ମୁଁ ଆକୁ ପଢ଼େଇଲି, ତୁମେମାନେ ସବୁ ଦେଖିଲ। ପିଲାମାନେ ସହିତ ମୁଁ ସବୁ ଗାର୍ଡ଼ିଆନ ମାନଙ୍କୁ, ଫାଦର ମଦର ମାନଙ୍କୁ ବି କହୁଛି, ରିକ୍ୱେଷ୍ଟ କରୁଛି, ତୁମେମାନେ ଯଦି ପିଲାମାନଙ୍କ ପାଖରେ ବସିଛ ବା ତାଙ୍କୁ ପଢ଼ଉଛ ଏଇ ସବଜେକ୍ଟଟାକୁ, ଟିକେ ଦେଖ। ମୁଁ ବୁଝେଇବାରେ ଯଦି କିଛି ଅସୁବିଧା ହେଉଛି, ମୋତେ ଲେଖିକି ଜଣା, ମେସେଜ ଦିଅ, ସେୟାର କର ଆଉ ସବସ୍କ୍ରାଇବ୍ କର। ଆଉ ଯେକୌଣସି ଟିଚର ଗୋଟେ ପଢ଼ଉଛି, ଆପଣଙ୍କ ସବସ୍କ୍ରାଇବ୍, ସେୟାର ତାକୁ ଉତ୍ସାହ ଦିଏ, ଆଗ୍ରହ ଦିଏ। ତେଣୁକରି ସମସ୍ତଙ୍କୁ ରିକ୍ୱେଷ୍ଟ, ଏଇଟା ଟିକେ ସବସ୍କ୍ରାଇବ୍ କରିବ, ସେୟାର କରିବ ଆଉ ଲାଇକ୍ କରିବ। ତାହେଲେ ମୁଁ ନେକ୍ସଟ ସବଜେକ୍ଟକୁ ଯିବି। ଯେଉଁ ପିଲାମାନେ ବୁଝିପାରୁନାହାନ୍ତି, ସେମାନେ ଲେଖିକି ଦିଅନ୍ତୁ, କେଉଁଟା ପଢ଼େଇଲେ କ'ଣ କଲେ ସେମାନଙ୍କ ମନରେ ରହିବ, ସେଇଟା ବି ମୁଁ ଜାଣିବାକୁ ଚାହୁଁଛି। Thank you.